ଭୁବନେଶ୍ୱର କଳ୍ପନା ଛକ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଜଣେ ମୃତ, ଦୁଇ ଜଣଙ୍କୁ ଗୁରୁତର ଭାବରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜମହଲ ଛକ ପଟୁ କଳ୍ପନା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ଗ୍ରାଣ୍ଡ ଆଇଟେନ୍ କାର୍ ରାସ୍ତାକଡ଼ରେ ଟ୍ରଲିରେ ବିକ୍ରି କରୁଥିବା କଦଳୀ ବେପାରୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ କଦଳୀ ବେପାରୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁସାରେ ଗ୍ରାଣ୍ଡ ଆଇଟେନ୍ କାର୍ ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ ବୋଲି କହିଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାସ୍ତବିକ ଦୁର୍ଭାଗ୍ୟଜନକ ବିଷୟ, ଜଣେ କଦଳୀ ବେପାରୀଙ୍କୁ ଏ କାର୍ଟି ଧକ୍କା ଦେଇଛି ନିଶାସକ୍ତ ଅବସ୍ଥାରେ, ଯାହାଫଳରେ କଦଳୀ ବେପାରୀଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି। ସକାଳୁ ସକାଳୁ ଯେତେବେଳେ ବେପାରୀଟି ବେପାର କରିବାକୁ ଯାଉଥିଲା କଳ୍ପନା ଛକରେ କଦଳୀ ଟ୍ରଲି ନେଇକି, ସେତେବେଳେ ସମୟରେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ କାର୍ ଡ୍ରାଇଭିଂ କରି ଧକ୍କା ଦେଇଛନ୍ତି। ଯାହା ସୂଚନା ରହୁଛି, ଗ୍ରାଣ୍ଡ ଆଇଟେନ୍ କାର୍ଟି ରାସ୍ତା କଡ଼ରେ ଟ୍ରଲିରେ କଦଳୀ ବିକ୍ରି କରୁଥିବା ବେପାରୀଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଯାଇଛି। ଏହି ଘଟଣାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି, ଲୋକେ ଉତ୍ତେଜିତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ମୁତାବକ ଏହି କାର୍ଟି ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରୁଥିଲେ କାର୍ ଚାଳକ ଜଣକ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। କାର୍ ଚାଳକ ଯିଏ ରହିଛନ୍ତି ତାଙ୍କୁ ପୋଲିସ ହେଫାଜତକୁ ନେଲାଣି କି?
ନିଶ୍ଚିତ ଭାବେ ମୋନିକା, ଦେଖନ୍ତୁ, ଏତେ ବଡ ଦୁର୍ଘଟଣାଟି ଆଜି ସକାଳୁ ହେଇଛି। କାର୍ ଚାଳକ, ଯେମିତି କୁହାଯାଉଛି ଯେ କାର୍ ଚାଳକ ନିଶାଗ୍ରସ୍ତ ଥିଲେ ଏବଂ ସେଇ ଅବସ୍ଥାରେ ସେ ଯୋଉ କାରର ଯୋଉ ସ୍ପିଡ ଟା ମଧ୍ୟ 100 ପାଖାପାଖି ଉପରେ ରହିଥିଲା, ଯାହା ସୂଚନା ରହିଛି, ଯୋଉଥିରେ କି ଏଇ ପ୍ରକାର ଦୁର୍ଘଟଣାଟା ଘଟିଛି। ଯୋଉ ଦୁର୍ଘଟଣାରେ କହିପାରିବା ଯେ ଜଣେ ମୃତ ହେଇଛନ୍ତି ଆଉ ଦୁଇ ଜଣ ମଧ୍ୟ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତ ରାଜମହଲ ଛକରୁ ଯାହା ସୂଚନା ରହିଛି ଯେ ରାଜମହଲ ଛକ ପଟୁ କଳ୍ପନା ଆଡକୁ ଦ୍ରୁତ ଗତିରେ ଆସୁଥିଲା ଏଇ ଯୋଉ ଗ୍ରାଣ୍ଡ ଆଇଟେନ୍ ଗାଡିଟା ଏବଂ ରାସ୍ତା କଡରେ ଥିବା ଯୋଉ ଟ୍ରଲି ବିକ୍ରି କରୁଥିଲେ, ଯୋଉମାନେ କଦଳୀ ବିକ୍ରି କରୁଥିଲେ, ତାଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ସ୍ପଟରେ ହିଁ ସେଇଠି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି।
ଯାହାଙ୍କର ମୃତ୍ୟୁ ଘଟିଛି ସେ ବୋଧହୁଏ କଦଳୀ ବେପାରୀ ଏବଂ ଯୋଉ ଦୁଇ ଜଣ ଅଛନ୍ତି ସେମାନେ କ'ଣ ଗ୍ରାହକ କି ପଥଚାରୀ, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାହେଇଛି, ଯାହାଙ୍କ ମୃତ୍ୟୁ ଘଟିଛି, ଏଇଟା ଠିକ କଥା ଯେ ସେ ଜଣେ କଦଳୀ ବେପାରୀ ଏବଂ ଦୁଇ ଜଣ ଯିଏ ଅଛନ୍ତି ତାଙ୍କ ଭିତରୁ ଗ୍ରାହକ ଅଛନ୍ତି ବା କଦଳୀ ଦୋକାନୀଙ୍କର ସହଯୋଗୀ କିଏ ଅଛନ୍ତି ତାହା ଏବେ ଜଣା ପଡିନାହିଁ। ଯେହେତୁ ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି, କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯୋଉ ଗାଡି ଚାଳକ ଅଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କୁ ପୋଲିସ ନିଜେ ନିଜ କବ୍ଜାରେ ନେଇଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଏବେ କଳ୍ପନା ଛକରେ ମଧ୍ୟ ଲୋକ ଏହାକୁ ନେଇକି ଉତ୍ତେଜିତ ହେଇଛନ୍ତି ଏବଂ ରାସ୍ତା ରୋକ ମଧ୍ୟ କରୁଛନ୍ତି କରିକି ଯାହା ସୂଚନା ମଧ୍ୟ ରହିଛି। ତ ଏଇ ପ୍ରକାର ଘଟଣା ଯଦି କହିବା ମୋନିକା, ଦେଖନ୍ତୁ, ସକାଳ ସମୟ ଯୋଉ କି ସକାଳ 7ଟା ଏଇ ସମୟ ଭିତରେ ଗୋଟେ ଗାଡି ଦ୍ରୁତ ଗତିରେ ଆସୁଛି, ଯୋଉଠି ଆମର ପ୍ରାୟ ସବୁ ଜାଗାରେ ସିସିଟିଭି ଲାଗିଛି, ସ୍ପିଡ ବ୍ରେକର ପାର୍ଟରେ କୁହାଯାଉଛି। ଏତେ ସ୍ପିଡରେ ଗାଡି ନେଇକି ଆସିବାଟା, ପୁଣି ଗାଡି ହଉଛି ଏକ ଆଇଟେନ୍ ଗାଡି, ଆଇଟେନ୍ ଗାଡି ଏତେ ସ୍ପିଡରେ ନେଇକି ଆସିବାଟା, ଯାହା ଅନୁମାନ କରାଯାଉଛି ଯେ ଯୋଉ ଗାଡି ଚାଳକଟି ଥିଲେ ସେ ନିଶାଗ୍ରସ୍ତ ଅଛନ୍ତି ଆଉ ସେଥିପାଇଁ ସେ ବହୁତ ସ୍ପିଡରେ ସେ ଗାଡି।
ନିଶ୍ଚିତ ଭାବରେ ନିଶାଗ୍ରସ୍ତ ଅବସ୍ଥାରେ ଏ ଆଇଟେନ୍ କାର୍ଟି ଚଲାଉଥିଲେ ଚାଳକ ଜଣକ, ଯୋଉଠି ସ୍ପିଡ ବ୍ରେକର ଲାଗିଛି କିନ୍ତୁ ତାପରେ ବି ସ୍ପିଡ କଣ୍ଟ୍ରୋଲ ବା ସେ ମାନି ନାହାନ୍ତି, 100 ସ୍ପିଡରେ ଗାଡ଼ି ଚଳାଇଛନ୍ତି ଏବଂ ସକାଳୁ ଜଣେ ବେପାରୀଙ୍କୁ ଧକ୍କା ଦେଇଛନ୍ତି ଏବଂ ରାସ୍ତାରେ ଚାଲୁଥିବା କିଛି ଯାତ୍ରୀ ବୋଧହୁଏ ଆହତ ହୋଇଛନ୍ତି, ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଜଣଙ୍କର ମୃତ ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ରଶ୍ମିତା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଭାଇ, ଫୋନ କରିଥିଲ?